ମା, ଆମେ ସମସ୍ତେ ବୁଲିବାକୁ ଯାଉଛୁ। ତୁମେ କବାଟ ଭିତରପଟୁ ବନ୍ଦ କରିଦେବ। ଏହା କହି ଅମିତ ତାଙ୍କ ପତ୍ନୀ ସ୍ମିତା ଏବଂ ଝିଅ ଲାଡଲିଙ୍କୁ ସାଙ୍ଗରେ ନେଇ ଚାଲିଗଲେ। ରାତ୍ରି ଭୋଜନ ତାଙ୍କର ବାହାରେ ଥିଲା। ସେ ତାଙ୍କ ମାଆଙ୍କୁ ଦେଖାଇବା ଢଙ୍ଗରେ କହିଲେ ଯେ ମା, ତୁମେ ଆମ ସହ ଯିବକି? ସ୍ମିତା ମନା କରିବା ଶୈଳୀରେ ବାର୍ତ୍ତାଳାପକୁ ବୁଲାଇ କହିଲେ ଯେ ଆମେ ବିଳମ୍ବରେ ଆସିବୁ ଏବଂ ଯାହା ବି ହେଉ, ମା ବିଳମ୍ବିତ ରାତ୍ରିରେ ଭୋଜନ କଲେ ହଜମ କରିପାରିବେ ନାହିଁ। ତାଙ୍କ ଆଣ୍ଠୁରେ ଏତେ ଯନ୍ତ୍ରଣା ହେଉଛି ଯେ ସେ ଅଧିକ ଚାଲିପାରିବେ ନାହିଁ। ମଲରେ ଅଧିକ ସମୟ ଚାଲିବାକୁ ପଡ଼ିଥାଏ। ଫ୍ରିଜରେ ସକାଳ ସମୟର ବଳକା ଖାଦ୍ୟ ଅଛି, ତୁମେ ତାହା ଖାଇନେବ। ଆମ ତିନିଜଣଙ୍କର ଫେରିବାରେ ବିଳମ୍ବ ହେବ, ଆମକୁ ଅପେକ୍ଷା କରିବ ନାହିଁ। ଆମ ପାଖରେ ଫ୍ଲାଟର ଚାବି ଅଛି, ଆମେ ଭିତରକୁ ଆସିପାରିବୁ। ତୁମର ନିଦ ମଧ୍ୟ ଖରାପ ହେବ ନାହିଁ। ସ୍ମିତାଙ୍କୁ ଯାହା ଠିକ୍ ଲାଗିଲା ସେ କହିଦେଲେ। ଅମିତ ମଧ୍ୟ ତାଙ୍କ ପତ୍ନୀଙ୍କୁ ମୌନ ରହି ତାଙ୍କ କଥାକୁ ସ୍ୱୀକୃତି ଦେଇଦେଲେ ଏବଂ ଦ୍ୱିତୀୟ ଥର ପାଇଁ ମଧ୍ୟ ପଚାରିଲେ ନାହିଁ। ଲତା ଦେବୀ ଜାଗ୍ରତ ରହି ସେମାନଙ୍କୁ ଅପେକ୍ଷା କରିବାକୁ ଲାଗିଲେ। ଯେ ପର୍ଯ୍ୟନ୍ତ ପିଲାମାନେ ଘରକୁ ଫେରି ନ ଆସିଛନ୍ତି, ମାଆକୁ ବା ନିଦ କେମିତି ହେବ? ଏହା ଉପରେ ବାର୍ଦ୍ଧକ୍ୟ ବୟସରେ ନିଦ ତ ଅଧା ହୋଇଯାଏ। ଏହା ରାତ୍ରି ସମୟ 12ଟା ବାଜିଥାଏ। କବାଟ ଖୋଲିବାର ଶବ୍ଦ ହୁଏ ଏବଂ ତିନିଜଣ ଘରକୁ ଫେରି ଆସିଥିଲେ ଏବଂ ସେମାନେ ନିଜ କୋଠରୀକୁ ଚାଲିଯାଇଥିଲେ। ଥରେ ସେମାନେ କୋଠରୀକୁ ଆସିବା ପରେ ମଧ୍ୟ ମାଆକୁ ଜଣାଇବାକୁ ଆସିନଥିଲେ। ଲତା ଦେବୀଙ୍କ ମନ ଏଠାରେ ଲାଗୁନଥାଏ, କିନ୍ତୁ କ'ଣ ବା କରିପାରିବେ? ସ୍ୱାମୀଙ୍କ ମୃତ୍ୟୁ ପରେ ଏକୁଟିଆ ରହିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ସେ ତାଙ୍କ ଗାଁରେ ଥିବା ବଡ଼ ଘର ଛାଡ଼ି ଏଠାକୁ ଆସିଗଲେ। କହିବାକୁ କେବଳ ଦୁଇ ପୁଅଙ୍କର ମା ଥିଲେ, କିନ୍ତୁ ଅମିତ ଏବଂ ଅଖିଲ ନିଜ ନିଜ ଘର ସଂସାରରେ ବ୍ୟସ୍ତ ଥିଲେ। ପିଲାଦିନ ସମୟରେ ମାଆର ପଣତ ଛାଡ଼ୁନଥିବା ଛୁଆମାନେ ଆଜି ମାଆଙ୍କ ପାଖରେ ବସି ମାଆଙ୍କ ଭଲମନ୍ଦ ବିଷୟରେ କେବେ ବି ପଚାରୁନଥିଲେ। ଅମିତ ଅଫିସ କାମରେ ବ୍ୟସ୍ତ ରହୁଥିଲେ ଏବଂ ବୋହୂ ସ୍ମିତା କିଟିପାର୍ଟି ଏବଂ ବୁଲାବୁଲିରେ ସମୟ ଅତିବାହିତ କରୁଥିଲେ। ନାତୁଣୀ ଲାଡଲି ସାଙ୍ଗମାନଙ୍କ ସହ ପାଠପଢ଼ା ଏବଂ ଫୋନରେ ବ୍ୟସ୍ତ ରହୁଥିଲେ। ଲତା ଦେବୀଙ୍କ ପାଖରେ କେହି ଆସି ବସୁନଥିଲେ। ସେ ଥରେ କୌଣସି ଗୋଟିଏ ପର୍ବରେ ସ୍ମିତାଙ୍କୁ ଶାଢ଼ୀ ପିନ୍ଧିବାକୁ କହିଥିଲେ ଏବଂ ସ୍ମିତା କିଛି କହିବା ପୂର୍ବରୁ ଅମିତ ତାଙ୍କୁ ଶୁଣାଇଦେଲେ ଯେ ଶାଢ଼ୀ ପିନ୍ଧିବା ହେତୁ ସ୍ମିତା ହଇରାଣ ହେବେ। ଆଜିକାଲି କିଏ ଆଉ ଶାଢ଼ୀ ପିନ୍ଧୁଛି? ରୀତିନୀତି ପୂଜାପାଠ ଶାଢ଼ୀ ନ ପିନ୍ଧି କରିହେବ। ଲତା ଦେବୀ ଚୁପ୍ ହୋଇଗଲେ ଏବଂ ଆଗକୁ ଆଉ କିଛି କହିଲେ ନାହିଁ। ପର୍ବପର୍ବାଣୀରେ ଅନ୍ତତଃପକ୍ଷେ କିଛି ସମୟ ତ ଶାଢ଼ୀ ପିନ୍ଧିବାକୁ ତ କହିଲି। ଘରର ଲକ୍ଷ୍ମୀ ସଜବାଜ ହେଲେ ସୁନ୍ଦର ଲାଗିଥାଏ। ସବୁବେଳେ ଶାଢ଼ୀ ପିନ୍ଧିବାକୁ ମୁଁ କହିନଥିଲି। ମାଆର କଥାରେ ବି ଏତିକି ଗୁରୁତ୍ୱ ରଖେ ନାହିଁ। ପୁଅ ବିବାହ ପରେ ପତ୍ନୀର ଛୋଟମୋଟ ଅସୁବିଧାର ଧ୍ୟାନ ରଖେ, କିନ୍ତୁ ମାଆର ଅସୁବିଧାରେ କୌଣସି ଫରକ ପଡ଼େ ନାହିଁ। ତେଣୁ ଲତା ଦେବୀ ଭଗବାନଙ୍କ ଭଜନ କୀର୍ତ୍ତନରେ ନିଜକୁ ବ୍ୟସ୍ତ ରଖନ୍ତି। ସକାଳ ଓ ସନ୍ଧ୍ୟା ସମୟରେ ମନ୍ଦିର ଚାଲିଯାଆନ୍ତି। ଏହିଭଳି ଭାବରେ ତାଙ୍କ ସମୟ ଅତିବାହିତ ହେଉଥିଲା। ମାଆଙ୍କୁ ରୋଷେଇ କରିବା ପାଇଁ ବହୁତ ସଉକ ଥିଲା, କିନ୍ତୁ ସ୍ମିତା ତାଙ୍କୁ ରୋଷେଇ ଘରକୁ ଯିବାକୁ ଅନୁମତି ଦେଇନଥିଲେ। ଅମିତ, ଯେଉଁ ପୁଅ ଦିନେ କହୁଥିଲା ଯେ ମା ଦ୍ୱାରା ପ୍ରସ୍ତୁତ ଖାଦ୍ୟ ବହୁତ ସ୍ୱାଦିଷ୍ଟ ଅଟେ, ଆଜି ସେହି ପୁଅ ଅମିତ ମାଆକୁ ମନା କରି ଦେଉଥିଲା ଯେ ମା, ତୁମେ ଅତ୍ୟଧିକ ତେଲ ଏବଂ ମସଲା ବ୍ୟବହାର କରୁଛ, ତେଣୁ ଖାଦ୍ୟ ଚାକରାଣୀ ଦ୍ୱାରା ପ୍ରସ୍ତୁତ ହେବ। ବୋହୂ ସାମ୍ନାରେ ଲତା ଦେବୀଙ୍କୁ ଏହିଭଳି ଉପେକ୍ଷା କରିବା ଲତା ଦେବୀ ସହ୍ୟ କରିପାରନ୍ତି ନାହିଁ। ତଥାପି ସେ ଚୁପଚାପ ନୀରବ ରହି ସହିଯାଆନ୍ତି। ଯେତେବେଳେ ନିଜ ପୁଅ ମାଆଙ୍କୁ କୌଣସି ସମ୍ମାନ ଦିଏ ନାହିଁ, ତାହେଲେ ସେ ତାଙ୍କ ସ୍ତ୍ରୀ ଆଉ ଝିଅଙ୍କୁ କ'ଣ ଶିଖାଇବେ? ଲତା ଦେବୀ ଚୁପଚାପ ରୁମ୍କୁ ଆସି ଶୋଇଯାଆନ୍ତି।
ଲତା ଦେବୀ ଘରେ ରହିବା ନ ରହିବା ଉଭୟ ସମାନ ଥିଲା। ସେ ଯେମିତି ସେମିତି ନିଜ ସମୟ ଅତିବାହିତ କରିଦିଅନ୍ତି। କିନ୍ତୁ ତାଙ୍କ ଆତ୍ମସମ୍ମାନ ଉପରେ ଆଘାତ ଯୋଗୁଁ ସେ ଆହତ ହେଉଥିଲେ। ତାଙ୍କ ଏହି ଆଘାତ କାହାକୁ ଦେଖାଯାଉନଥିଲା। ରାତିରେ ସ୍ମିତା କୋଠରୀ ଭିତରକୁ ଆସି କହିଲା, ମା, ତୁମେ ତୁମର ଜିନିଷ ପ୍ୟାକ୍ କରି ରଖ। କାଲି ଅଖିଲ ଭାଇ ତୁମକୁ ନେବାକୁ ଆସୁଛନ୍ତି। ମୁଁ କିପରି ଭୁଲିଗଲି? ଆଜି ତ 6 ମାସ ହେବ। ଲତା ଦେବୀ ନିଜକୁ ଅପମାନିତ କରି କହିଲେ। ଆସନ୍ତାକାଲିଠାରୁ ତାଙ୍କୁ ଅଖିଲଙ୍କ ଘରେ 6 ମାସ ରହିବାକୁ ପଡ଼ିବ। ସେ ତାଙ୍କ ଜିନିଷପତ୍ର ପ୍ୟାକ୍ କରିଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ଉଭୟ ଭାଇ ପରସ୍ପରର ସହମତି ନେଇ ସେମାନଙ୍କ ମାଆଙ୍କୁ 6 6 ମାସ ପର୍ଯ୍ୟନ୍ତ ନିଜ ପାଖରେ ରଖିବାକୁ ପ୍ରସ୍ତାବ ରଖିଥିଲେ। ଲତା ଦେବୀ 6 ମାସ ଅମିତଙ୍କ ପାଖରେ ଏବଂ 6 ମାସ ଅଖିଲଙ୍କ ପାଖରେ ରହୁଥିଲେ। ଅଖିଲ ସକାଳେ ଆସିଲେ ଏବଂ ମାଆଙ୍କୁ ସାଙ୍ଗରେ ନେଇ ଚାଲିଗଲେ। ଦୁଇ ଭାଇ ଗୋଟିଏ ସହରରେ ରହୁଥିଲେ, ତଥାପି ଉଭୟ ଭାଇମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଉଥିଲା। ଲତା ଦେବୀ ଏହି କଥାକୁ ନେଇ ଅତ୍ୟନ୍ତ ଦୁଃଖୀ ରହୁଥିଲେ କି ଦୁଇ ଭାଇଙ୍କ ମଧ୍ୟରେ ଟିକେ ବି ପଡ଼ୁନଥିଲା। ମାଆଙ୍କୁ ନେବା ଆଣିବା ସମୟରେ 6 6 ମାସରେ ଥରେ ସେମାନଙ୍କ ମଧ୍ୟରେ ଦେଖା ହେଉଥିଲା। ଅଖିଲେଶଙ୍କ ଘରେ ମଧ୍ୟ ସମାନ ପରିସ୍ଥିତି ଥିଲା। ଅଖିଲେଶଙ୍କର ଦୁଇ ପୁଅ ଥିଲେ, ଯେଉଁମାନେ ସର୍ବଦା ଭିଡ଼ିଓ ଗେମ୍, କ୍ରିକେଟ ଖେଳିବାରେ ବ୍ୟସ୍ତ ରହୁଥିଲେ ଏବଂ ଅଖିଲଙ୍କ ପତ୍ନୀ ରୀମା ଏକ ବିୟୁଟି ପାର୍ଲର ଚଳାଉଥିଲେ, ତେଣୁ ସେ ଦିନସାରା ବ୍ୟସ୍ତ ରହୁଥିଲେ। ଅଖିଲଙ୍କ ଘରେ ମଧ୍ୟ ଲତା ଦେବୀ ଏକାକୀ ଅନୁଭବ କରୁଥିଲେ ଏବଂ ତାଙ୍କର ଦୁଇ ନାତି ମଧ୍ୟ ତାଙ୍କ କଥା ଶୁଣନ୍ତି ନାହିଁ। ଆଜିକାଲି ପିଲାମାନଙ୍କର ନିଜସ୍ୱ ଦୁନିଆ ଅଛି ଏବଂ ଯଦି ସେମାନଙ୍କ ନିଜ ପିତାମାତାଙ୍କୁ ସେହି ସ୍ଥାନରେ ସ୍ଥାନ ମିଳେ ନାହିଁ, ତେବେ ଲତା ଦେବୀ ତ ଜେଜେମା ଅଟନ୍ତି। ଗୋଟିଏ ଦିନ ଦୂର ସମ୍ପର୍କୀୟ ଅତିଥି ଆସିଥିଲେ ଏବଂ ସେମାନଙ୍କ ଆଗରେ ଅଖିଲଙ୍କ ପତ୍ନୀ ଆଣ୍ଠୁ ଲମ୍ବା ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧିଥିଲେ। ଲତା ଦେବୀ ଏହାକୁ ଟିକେ ଅଜବ ମନେ କଲେ। ଏହାପରେ ସେ ଅଖିଲକୁ କହିଲେ ଯେ ବୋହୂ ଘରେ ଯେମିତି ବି ଡ୍ରେସ୍ ପିନ୍ଧୁ, ଯଦି ଘରକୁ କେହି ବୟସ୍କ ସମ୍ପର୍କୀୟ ଆସୁଛନ୍ତି ତେବେ ଏହିଭଳି କପଡ଼ା ନ ପିନ୍ଧୁ। ଏହା ଶୁଣିବା ପରେ ଘରେ ଉତ୍ତେଜନା ଦେଖାଦେଇଥିଲା। ଅଖିଲଙ୍କ ପତ୍ନୀ ମଧ୍ୟ ରାଗି ଯାଇଥିଲେ ଏବଂ ଅଖିଲ ବି ରାଗି ଯାଇଥିଲେ ଏବଂ ପତ୍ନୀର ସପକ୍ଷ ନେଇ କହିଲେ ଯେ ମା, ଆଜିକାଲି ସମସ୍ତେ ଏସବୁ ପିନ୍ଧୁଛନ୍ତି ଏବଂ ଉଭୟ ପୁଅ ନିଜ ନିଜ ପତ୍ନୀମାନଙ୍କ ଆଗରେ ଲତା ଦେବୀଙ୍କୁ ପାଟି କରିଦେଉଥିଲେ। ଦୁଇ ପୁଅଙ୍କର ସ୍ୱଭାବ ଗୋଟିଏ ପ୍ରକାରର ଥିଲା। ଉଭୟ ଦୁଇ ପୁଅ ନିଜ ନିଜ ପତ୍ନୀଙ୍କୁ ସମର୍ଥନ କରି କହୁଥିଲେ, ଯେପରିକି ନିଜ ସ୍ତ୍ରୀଙ୍କ ଆତ୍ମସମ୍ମାନକୁ ଯେପରି ଆଘାତ ନ ଲାଗେ। ଲତା ଦେବୀ ଏହିସବୁ କଥା ଶୁଣି ତାଙ୍କ ସ୍ୱାମୀଙ୍କୁ ମନେ ପକାଉଥିଲେ। ସେହି ଘର ତାଙ୍କର ମନେ ପଡ଼େ, ଯେଉଁଠାରେ ସେ ବର୍ଷ ବର୍ଷ ଧରି ରହିଥିଲେ ଏବଂ ସେ ଯେଉଁଠାରୁ ନିଜ ଗୃହସ୍ଥ ଜୀବନ ଆରମ୍ଭ କରିଥିଲେ, ଯେଉଁ ପ୍ରାଙ୍ଗଣରେ ଉଭୟ ଭାଇ ଖେଳୁଥିଲେ, ଯେଉଁଠାରେ ସେମାନେ ପରିବାର ସହିତ ହୋଲି, ଦିୱାଲି ଏବଂ ପ୍ରତ୍ୟେକ ଛୋଟ ଏବଂ ବଡ଼ ପର୍ବ ପାଳନ କରୁଥିଲେ। ଅଖିଲ ମଧ୍ୟ କେବେ ଆସି ମାଆଙ୍କୁ ପଚାରନ୍ତି ନାହିଁ କି ମା, ତୁମକୁ କେଉଁ ଜିନିଷ ଆବଶ୍ୟକ କି, କିମ୍ବା ତୁମର ଇଚ୍ଛା କ'ଣ? ଲତା ଦେବୀଙ୍କୁ ଏହି ଅନୁଭବ ହେଉଥିଲା କି ସେ ଅଖିଲଙ୍କ ଘରେ ମଧ୍ୟ ଅଦରକାରୀ। ତାଙ୍କୁ 6 ମାସ ପୂରା କରିବାକୁ ପଡ଼ିବ। 2 ବର୍ଷ ଧରି ତାଙ୍କ ସହ ଏସବୁ ଘଟୁଥିଲା। ଦୁଇ ଘର ଦୁଇ ପୁଅଙ୍କ ମଧ୍ୟରେ ପେଶି ହେଇଯାଉଥିଲେ। ଯେକୌଣସି ମଣିଷ ନିଜ ଆତ୍ମସମ୍ମାନକୁ ଭଲ ପାଏ। ଯେଉଁଠାରେ ସମ୍ମାନ ନାହିଁ ସେଠାକୁ ଯିବା ଉଚିତ ନୁହଁ। ସେ କ'ଣ ବା କରିପାରିବେ? ତେଣୁ ସେ ନିଜେ ନିଜକୁ ଦୋଷ ଦେଉଥିଲେ ଏବଂ ସେ ଚିନ୍ତା କରୁଥିଲେ କି ଆଉ ଥରେ ଗାଁକୁ ଫେରିଯିବା ପାଇଁ। ନିଜ ଘର, ନିଜ ପ୍ରାଙ୍ଗଣ, ଘର ଆଗରେ ବୃକ୍ଷର ଛାଇ ଏବଂ ପରସ୍ପରର ଯତ୍ନ ନେଉଥିବା ପଡ଼ୋଶୀମାନେ ଏବଂ ପରସ୍ପର ପରସ୍ପରର ଘରକୁ ଯିବା ଆସିବାରେ ମନ ଲାଗି ରହୁଥିଲା। ଏଠାରେ ସହର ଫ୍ଲାଟକୁ ଆସିବା ପରେ ଜେଲରେ ରହିବା ପରି ହୋଇଗଲା। ନିଜ ଇଚ୍ଛା ଅନୁଯାୟୀ କିଛି ବି କରିପାରିବେ ନାହିଁ। ପୁଅ ବୋହୂଙ୍କ ହାତରେ ଏକ ନିର୍ଜୀବ କଣ୍ଢେଇ ପରି ରହିଗଲେ ଏବଂ ପ୍ରତିଦିନ ନିଜ ନିଜ ଆତ୍ମସମ୍ମାନର ମୃତ୍ୟୁ ଘଟୁଥିଲା ଏବଂ ପ୍ରତ୍ୟେକ ଦିନ ଉପେକ୍ଷାର ଶିକାର ହେଉଥିଲେ। କିଛି ଗୋଟେ ଚିନ୍ତା କରି ଅଖିଲ ଦ୍ୱାରା ଫୋନ୍ କରାଇ ଅମିତକୁ ଘରକୁ ଡାକିଲେ। ଅମିତ କହିଲା, ମା, ତୁମେ ବର୍ତ୍ତମାନ ମୋତେ କାହିଁକି ଡାକିଲ? ଏବେ ତ ତୁମର 6 ମାସ ସରିବାକୁ 2 ଦିନ ବାକି ଅଛି ଏବଂ 2 ଦିନ ତୁମକୁ ଅଖିଲଙ୍କ ଘରେ ରହିବାର ଅଛି। ଅମିତ ଏହା କ୍ରୋଧିତ ଭାବରେ କହିଲା। ଏହା ଶୁଣି ଲତା ଦେବୀଙ୍କ ଆଖିରୁ ଲୁହ ବୋହିଲା। ବହୁତ କଷ୍ଟରେ ନିଜକୁ ସମ୍ଭାଳିକି କହିଲେ, ପୁଅ, ଆଜିକାଲି ଏହି ମା ତୁମ ସମସ୍ତଙ୍କ ଆଖିରେ ଏକ ବିରକ୍ତିକର ହୋଇଗଲାଣି। 6 6 ମାସ ତୁମେ ଦୁଇ ଭାଇ ବାଣ୍ଟି ନେଲ। ତୁମ ଦୁଇ ଜଣଙ୍କୁ ଜନ୍ମ ଦେଲି, ପାଳିପୋଷି ଏତେ ମମତା ଦେଲି, ତୁମେ ଦୁଇ ଜଣ ଭାଇ ମାଆକୁ ଉପେକ୍ଷା କରୁଛ। ତୁମ ନିଜ ନିଜ ପତ୍ନୀ ଏବଂ ନିଜ ପିଲାମାନଙ୍କ ଆଗରେ ମୋତେ ଅସମ୍ମାନ କରୁଛ ଏବଂ ଆଖି ଦେଖାଇ ମୋତେ ଚୁପ୍ କରିଦେଉଛ। ତୁମେ ତୁମ ପତ୍ନୀଙ୍କ ଆତ୍ମସମ୍ମାନକୁ ରକ୍ଷା କରୁଛ, ଏହା ବହୁତ ଭଲ କଥା। ପିଲାମାନେ, ପତ୍ନୀ ପରି ମାଆଙ୍କର ମଧ୍ୟ ଆତ୍ମସମ୍ମାନ ଅଛି। ମୋତେ ସବୁ ଜାଗାରେ ଅଣଦେଖା କରାଯାଏ। ମୁଁ ଏହି ଅପମାନ ଏବଂ ଏକୁଟିଆ ସହିପାରିବି ନାହିଁ। ମୋର ଏଠାରେ ରହିବା କାରଣରୁ ତୁମ ଉଭୟଙ୍କ ପରିବାରରେ ଅସୁବିଧା ଦେଖାଦିଏ। ମୋର ମଧ୍ୟ ବାଧ୍ୟବାଧକତା ଯେ ମୁଁ କେଉଁଠାକୁ ଯିବି, ତୁମେମାନେ ମୋତେ କୁହ। ତେଣୁ ମୁଁ ଗାଁକୁ ଫେରିଯାଉଛି। ଗାଁରେ ମଧ୍ୟ ଘର ଖାଲି ପଡ଼ିଛି, ତେଣୁ ମୁଁ ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଏବେ ମୁଁ ସେଠାରେ ରହିବି। ଦୁଇ ପୁଅ ନିଷ୍ପତ୍ତି ନେଇଥିଲେ ଯେ ଗାଁର ଘରକୁ ବିକ୍ରି କରିଦେଇ ମାଆଙ୍କୁ 6 6 ମାସ ନିଜ ପାଖରେ ରଖିବା ପାଇଁ ଏବଂ ଏହା ବଦଳରେ ମିଳିଥିବା ଟଙ୍କାକୁ ଅଧା ଅଧା ଭାଗ କରିନେବା। ଲତା ଦେବୀ ଅଖିଲ ଏବଂ ଅମିତଙ୍କ ସମସ୍ତ ଯୋଜନାକୁ ନଷ୍ଟ କରିଦେଲେ। ଆପଣ କ'ଣ ଗାଁରେ ଏକୁଟିଆ ପଡ଼ି ରହିବେ? ହଁ, କେହି ପଚାରିବେ ନାହିଁ। ଅଖିଲ ବଡ଼ ପାଟି କରି କହିଲା। ମୁଁ ଏଠାରେ ବି ପଡ଼ିକି ରହିଛି, ଏଠାରେ ବି କେହି ପଚାରୁନାହାନ୍ତି। ମା କେବଳ ପ୍ରେମ ଓ ସମ୍ମାନ ଚାହେଁ। ମୁଁ ଗାଁର ପଡ଼ୋଶୀ ରାମବାବୁଙ୍କ ପୁଅକୁ ଏଠାକୁ ଡାକିଛି। ସେ ମୋତେ ଗାଁକୁ ନେଇଯିବ। ନିଜ ଘରେ ନିଜ ପତିଙ୍କ ସ୍ମୃତିର ସାହାରାରେ ମୋ ଜୀବନ ଅତିବାହିତ କରିଦେବି। ଗାଁରେ ଅନେକ ପଡ଼ୋଶୀ, ଅନେକ ସମ୍ପର୍କୀୟଙ୍କ ସହିତ ମୋର ବୃଦ୍ଧାବସ୍ଥା ମଧ୍ୟ ଶେଷ ହୋଇଯିବ। ମୁଁ ତୁମ ବାପାଙ୍କ ପେନ୍ସନରେ ବଞ୍ଚିପାରିବି। ଯଦିଓ ମୋତେ କଷ୍ଟ ସହିବାକୁ ପଡ଼େ, ମୁଁ ଏହାକୁ ସହିଯିବି, କିନ୍ତୁ ମୁଁ ସମ୍ମାନଜନକ ଭାବରେ ବଞ୍ଚିପାରିବି। ଗାଁ ଘର ସହ କ'ଣ କରାଯିବ ମୁଁ ସେଠାରେ ରହି ଚିନ୍ତା କରିବି। ଆଜି ମୁଁ ତୁମମାନଙ୍କୁ ମୋର ପ୍ରତ୍ୟେକ ଦାୟିତ୍ୱରୁ ମୁକ୍ତ କରୁଛି ଏବଂ ମୋର ସମସ୍ତ ସମ୍ପତ୍ତିରୁ ତୁମକୁ ବେଦଖଲ କରୁଛି। ଏହା ଶୁଣିବା ପରେ ଅମିତ ଏବଂ ଅଖିଲ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ରାମବାବୁଙ୍କ ପୁଅ ଆସିଗଲା। ଲତା ଦେବୀ ନିଜ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ତାଙ୍କ ସହ ନିଜ ଗାଁକୁ ଫେରିଗଲେ। ବନ୍ଧୁଗଣ, ଆତ୍ମସମ୍ମାନ ସହିତ ବଞ୍ଚିବାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ଅଛି। ବୟସ ହୋଇଗଲେ ବାପା ମାଆମାନେ ନିଜ ପିଲାମାନଙ୍କ ନିକଟରୁ ଭଲ ପାଇବା ଏବଂ ସମ୍ମାନ ଇଚ୍ଛା କରନ୍ତି। ଯଦି ପିଲାମାନେ ବାପା ମାଆଙ୍କ ପାଇଁ ଏତିକି କରିପାରିବେ ନାହିଁ, ତେବେ ସନ୍ତାନର ଆବଶ୍ୟକତା କ'ଣ ପାଇଁ? ଏହି କାହାଣୀକୁ ନେଇ ଆପଣଙ୍କର ମତାମତ କ'ଣ? ଦୟାକରି ନିମ୍ନରେ ମନ୍ତବ୍ୟ ଦେଇ କୁହନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରନ୍ତୁ ଏବଂ ଏହିପରି ପ୍ରେରଣାଦାୟକ ଭିଡ଼ିଓ ଗୁଡ଼ିକ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।